ଭୁବନେଶ୍ୱରର ରାସ୍ତା ଉପରେ ଦେଖନ୍ତୁ କେମିତି ଗ୍ୟାସ ସିଲିଣ୍ଡର ଗୁଡ଼ିକ ଗଡ଼ୁଛି। ଗ୍ୟାସ ସିଲିଣ୍ଡର ଗୁଡ଼ିକ ରାସ୍ତାରେ ଗଡ଼ୁଥିବାରୁ ଯାତାୟାତ ପୁରାପୁରି ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ରାସ୍ତା ସାରା ଖାଲି ଗ୍ୟାସ ସିଲିଣ୍ଡର। ଭଲ କରି ଏ ଦୃଶ୍ୟକୁ ଦେଖି ନିଅନ୍ତୁ। ଲମ୍ବା ଲାଇନରେ ଗାଡ଼ି ଗୁଡ଼ିକ ଅଟକି ରହିଛି। ଏ ଦୃଶ୍ୟକୁ ବି ଟିକେ ଦେଖି ନିଅନ୍ତୁ। ଘଟଣାସ୍ଥଳରେ ତୁରନ୍ତ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣରେ ଆଣିବାକୁ ପ୍ରୟାସ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ଅଞ୍ଚଳକୁ ଘେରାଉ ମଧ୍ୟ କରାଯାଇଛି। ସିଲିଣ୍ଡର ଗୁଡ଼ିକ ସୁରକ୍ଷିତ ଭାବରେ ହଟାଇବା ପାଇଁ ବର୍ତ୍ତମାନ କାମ ଚାଲିଛି। ଭଲ କରି ଏ ଦୃଶ୍ୟକୁ ଦେଖି ନିଅନ୍ତୁ। ଭୁବନେଶ୍ୱର ଫାୟାର ଷ୍ଟେସନ ନିକଟରେ ଥିବା ଓଭରବ୍ରିଜ ଉପରେ ଆଜି ଏକ ଗ୍ୟାସ ସିଲିଣ୍ଡର ବୋଝେଇ ଟ୍ରକ୍ ଅଚାନକ ଓଲଟି ପଡ଼ିଥିଲା। ଯେତେବେଳେ କାଳବୈଶାଖୀର ପ୍ରଭାବ ଭୁବନେଶ୍ୱର ଉପରେ ଥିଲା, ଭୁବନେଶ୍ୱର ପୁରା ଅନ୍ଧାର ହୋଇଯାଇଥିଲା। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ବର୍ଷା ଗାଜୁଥିଲା। ଠିକ୍ ସେତିକି ବେଳେ ଅଚାନକ ରାସ୍ତା ଉପରେ ଏ ଟ୍ରକ୍ଟି ଓଲଟି ପଡ଼ିଲା। ଦର୍ଶକ ବନ୍ଧୁ, ଟ୍ରକ୍ଟି ଓଲଟି ପଡ଼ିବାରୁ ଅଞ୍ଚଳରେ ଅସ୍ତବ୍ୟସ୍ତ ପରିସ୍ଥିତି ସୃଷ୍ଟି ହେଲା। ଗ୍ୟାସ୍ ସିଲିଣ୍ଡରରେ ଗ୍ୟାସ୍ ଅଛି ନା ନାହିଁ ସମସ୍ତେ ଜାଣିବାକୁ ଚାହିଁଲେ। କିଛି ବ୍ଲାଷ୍ଟ କରିବ କି ନାହିଁ ମନରେ ଭୟ ଉଠିଲା। ଦୁର୍ଘଟଣା ପରେ ଟ୍ରକ୍କୁ ବହୁ ସଂଖ୍ୟାର ସିଲିଣ୍ଡର ରାସ୍ତା ଉପରେ ଛିଟିକି ପଡ଼ିଥିଲା, ଗଡ଼ୁଥିଲା। ଏନ୍ଏଚ୍ରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭଲ କରି ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଯେତେବେଳେ ରାସ୍ତା ଉପରେ ଓଲଟିଛି ଗ୍ୟାସ୍ ବୋଝେଇ ଗାଡ଼ି, ସେତେବେଳେ କେମିତି ବାଧାପ୍ରାପ୍ତ ହେଉଛି ଯାତାୟାତ। ଭୁବନେଶ୍ୱର ଫାୟାର ଷ୍ଟେସନ ନିକଟର ଓଭରବ୍ରିଜ ଉପରେ ଏମିତି ଏକ ଅଘଟଣ ଘଟିଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଯାତାୟାତ ବାଧାପ୍ରାପ୍ତ ହୋଇଛି ଆଉ ତୁରନ୍ତ ଦମକଳ ବାହିନୀ ପହଞ୍ଚି ଏହାକୁ ଉଦ୍ଧାର କରାଯାଉଛି। ଏ ଟାଙ୍କି ଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।